ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି। ଦିୱାଲି ଦଶହରାର ବ୍ଲଗ୍ ତ ମାନେ ସୁଟ୍ କରି ରଖି ସେଇଟା ପୋଷ୍ଟ କରି ହେଇନି। ଦେହ ବହୁତ ଖରାପ ଅଛି, ଏମିତି ବହୁତ ଗୁଡ଼ିଏ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ସେଥିପାଇଁ। କିନ୍ତୁ ଭାବିଥିଲି ନିଶ୍ଚିତ ଭାବେ ଦଶହରା ବ୍ଲଗ୍ ପୋଷ୍ଟ କରିବି, କିନ୍ତୁ କରିହେଲାନି। ଏଇଠି ଆମ ଆଜି ମୁଁ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରିଥିବେ, ଆଜି ମୁଁ ଘରକୁ ପଳେଇ ଆସିଛି, ମାନେ ଶାଶୁଘରକୁ ପଳେଇ ଆସିଛି। ସେଠି ତ କାଲିଠୁ ପୁରା ଦୀପ ଫିପ, ମାନେ ଦିୱାଲି ପାଇଁ ସବୁ ଲାଇଟିଂ ଫାଇଟିଂ ସଜାସଜି କରିଦେଇଥିଲେ ହଜବେଣ୍ଡ। ତ କରିଦେଇକି ଆଜି ମର୍ଣ୍ଣିଂରୁ ପଳେଇ ଆସିଛି। ମର୍ଣ୍ଣିଂ ମାନେ ପହଞ୍ଚିଲା ତଥାପି ଦ୍ୱିପହରେ ହେଇଯାଇଥିଲା, 2ଟା 2:30। ମୁଁ ଆଉ କିଛି ବ୍ଲଗ୍ ଆସିଲା ପରେ କରିପାରିନି, କାହିଁକିନା ଗ୍ୟାସ୍ ହେଇକି ମୁଣ୍ଡ ପୁରା ବୁଲେଇକି ବାନ୍ତି ଫାନ୍ତି ହେଇଗଲା ବାଟରେ। ଠାକୁର, ଆମର ଠାକୁର ଘର ଦେଖିଦିଅନ୍ତୁ। ଏଠି ସବୁ ଦୀପ ଲଗାଇବା ପାଇଁ ଝିଅ ଆମର ସଜେଇ ଦେଇଛନ୍ତି, ମାନେ ଝିଆରୀ। ଆଉ ହେଉଛି ଆମର ନାଇଟ୍ ଭ୍ୟୁ, ନୟାଗଡ଼ର ନାଇଟ୍ ଭ୍ୟୁ ଦେଖନ୍ତୁ। ସବୁଆଡ଼େ ଲାଇଟିଂ, ଲାଇଟିଂ, ଲାଇଟିଂ କାଲି। ଏଇଠି କାଳୀ ମଧ୍ୟ ବସୁଛନ୍ତି ଗୋଟେ ଜାଗାରେ, ତ ସେଇଥିପାଇଁ ଏତେ ଗହଳି ହେଇଛି। ଆଉ ସେଇପଟେ ଆମର ମାଆଙ୍କ ମନ୍ଦିର, ଇଷ୍ଟଦେବୀ ଯେଉଁ ଦକ୍ଷିଣକାଳୀଙ୍କ ମନ୍ଦିର, ବହୁତ ଗହଳି ହେଇଛି। ଆଉ ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି। ଆମ ଘରେ ତ ଏଇଠି ଦୀପାବଳି ବହୁତ ବଡ଼ ଆକାରରେ, ମାନେ ରାତିରେ ତ ଯେଉଁ ବଡ଼ ବଡ଼ ଟେକା ହୁଏ। ଆଉ ଏବେ ସବୁ ଆମର ଛଣାଛଣି ସବୁ କରାହେବ, ମାନେ ଛଣାଛଣି ମାନେ କାକେରା, ଚକୁଳି, ତରକାରୀ, ବରା ଫରା ସବୁ ଏମିତି ହୁଏ। ଆଉ ସେଥିପାଇଁ ପ୍ରିପାରେସନ୍ ମଧ୍ୟ ହେଇଯାଇଛି। ନାନୀ ଟିକେ ତଳକୁ ଯାଇଛନ୍ତି, ତଳେ ଆମର ଦୋକାନ ଯେହେତୁ ସେଇଠି ଅଛନ୍ତି। ଏଇଠି ଆମର ଝିଅ ଟିକେ ବସେଇଛନ୍ତି, ଚା ବସେଇ ଦେଇଛନ୍ତି ପିଇବା ପାଇଁ। ଆଜି ସନ୍ଧ୍ୟା 6:30 ଅଲରେଡ଼ି ଟାଇମ୍ ବାଜିଗଲାଣି। ଏଇଠି ଆମର ଚକୁଳି ହେବ ବୋଲି ଗୁଣି ବଟା ହେଇ ଥୁଆ ହେଇଯାଇଛି। ଆଉ କ'ଣ ହେଇଛି ଏଇଠି? କାକରା ପିଠା ହେବ, ସୁଜି ମୁଁ ଜନ୍ତିକି ରଖିଦେଇ ଜନ୍ତୁଣି, ବରା ମଧ୍ୟ ହେବ, ସେଥିପାଇଁକା ବିରି ବଟା ହେଇ ଥୁଆ ହେଇଛି। ପ୍ରିପାରେସନ୍ 8ଟା 9ଟା ରାତି ଭିତରେ ଏତେବେଳେ ସବୁ ସାରିବାକୁ ପଡ଼ିବ। ତାପରେ ରାତିକି ବଡ଼ ବଡ଼ ଟେକା ହେବ, ଦୀପ।
ନିଜେ ନିଜେ କହୁଛନ୍ତି କୁହ।
ଏ ତମ ବୋଉ ଖାଉଛନ୍ତି ଦେଖ ସୁନୁପା ପୁରୀ। ମୁଁ ଦେଖ ନଡ଼ିଆ ଖାଲି କାମ କିଏ କରୁଛି ତା ମାନେ ଭାବ।
ନାଇଁ, ଖୁଡି କହୁଛନ୍ତି କି ମତେ କୁହ କି ମୁଁ
କହିଦେବି ଯେ।
ଖୁଡି କହିଲେ କି ଭିଡିଓ କରିକି କୁହ ମୁଁ କାମ କରୁଛି, ଆଉ ବୋଉ କହୁଛନ୍ତି ମୁଁ ଖାଉନି।
ବୋଉ କଣ କରୁଛନ୍ତି?
ଖାଉନାହାନ୍ତି, ସେ ବସିକି।
କିଏ ଖାଉଛି, କିଏ କାମ କରୁଛି ଦେଖ, ପ୍ରକୃତର ପ୍ରମାଣ କଣ?
ବୋଉ ବସିକି ଦେଖୁଛନ୍ତି।
ଚେହେରା ଦେଖିକି ଲୋକ କହିବେ କିଏ ଖାଉଛି। ହେଇଯାଇଛି, ଫୁଟି ଯାଇଛି, ଫୁଟି ଯାଇଛି। ହେଇଗଲା, ଯନ୍ତ୍ରଣା ଦେଖ କରିବା।
ଯନ୍ତ୍ରଣା ପରେ କରିବ ମୁଁ।
ତମେ ତ ହେଲ୍ପ କରିବନି, ଖାଇବ ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ବ୍ଲଗ୍ ପୋଷ୍ଟ କରୁଛି। ଦଶହରାର ବ୍ଲଗ୍ ବି ସେମିତି ଅଛି, କିଛି ପୋଷ୍ଟ କରିନି, ବହୁତ ଗୁଡ଼ିଏ ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ଆଉ ଏଜି ଆଉ ମୁଁ ଏଇଟା ଭଏସ୍ ଓଭର୍ କରୁଛି, କାହିଁକିନା ପାଖରେ ଆମର ଯେହେତୁ ଘର ପାଖରେ ମନ୍ଦିର, ତ ସନ୍ଧ୍ୟା ଆଳତି ହେଉଛି, ବହୁତ ଜୋରେ ଘଣ୍ଟ ହେରିକା ବାଜୁ, ତ ଶୁଭିବନି। ଆଉ ଏଇଟା ଦୀପାବଳି ପାଇଁ ସବୁ ପ୍ରସ୍ତୁତି ଚାଲିଛି, ସନ୍ଧ୍ୟାବେଳେ ଛଣାଛଣି ସବୁ ହେଉଛି। ଏଇଠି ସନ୍ଧ୍ୟାବେଳେ ଟିକେ ବାହାରକୁ ଆସିକି ମାନେ ଏମିତି ଦାଣ୍ଡରେ ଆମର ସବୁ ଦୀପ ଫିପ ଲଗାଉଛୁ, ପିଲାମାନେ ମଧ୍ୟ ବାଣ ଫାଣ ଫୁଟାଉଛନ୍ତି, ଆଉ ଫଟୋ ଫଟୋ କିଛି ଉଠା ଉଠି କରୁଛୁ। ଆଉ ଦୀପ ଲଗେଇବାରେ ସେ ଭିଡ଼ିଓଟା ଆଉ ଗୋଟେ ଫୋନ୍ରେ ରହିଗଲା, ସେଇଟା ଆଣିପାର।
ଆରେ, ଏଇଟା କୋଉଠିକି ପଳେଇଲା? ବୁଲିଲାନି ତ। ଓମ୍ ସାଇଡ। ମୁଣ୍ଡରେ ଲଗେଇ ଦେଇକି ଛାଡ଼ିଦିଅ। ଯା ଯା, ତମ ସିନ୍ଧିରେ ପଳାଅ।
ଏଇଠି ଦୀପ ଫିପ ଆମେ ସବୁ ଲଗେଇକି ଟିକେ ବାଣ ଫାଣ ଫୁଟେଇ ଦେଇଥିଲୁ। ତାପରେ ଫଟୋ ଫଟୋ ଉଠେଇକି ପୁଣି ଉପରକୁ ଯାଇଥିଲୁ ରୋଷେଇ କରିବା ପାଇଁ। ଆଉ ବଡ଼ ବଡ଼ ଟେକା ଟାଇମ୍ରେ ଭଣଜା ଆସିଥିଲେ, ସିଏ ମଧ୍ୟ ବଡ଼ ବଡ଼ ଟେକିଲେ। ତାପରେ ବଡ଼ ବଡ଼ ଟେକା ଟାଇମ୍ରେ ଆମ ଭଣଜା ଗୋଟେ ଲଗେଇଥିଲେ ଆକାଶ ଦୀପ, ସେଇଟା ଉଡ଼ିଲାନି, ସେଥିପାଇଁ ସମସ୍ତେ ହସୁଛନ୍ତି ଏଇଠି।
ତାକୁ ଦେଇଦିଅ, ତାକୁ ଦେଇଦିଅ। ଏଇ ସନ୍ତୋଷ ଆଗକୁ ଯା, ସନ୍ତୋଷ ଆଗକୁ ଯା, ଜଲ୍ଦି କର।
ଏଇଥିରେ ସବୁ ଯୋଉ ଧନ୍ଦା ଫନ୍ଦା ନଟେଇ ଫଟେଇ ସବୁ।
ସୋ ଫ୍ରେଣ୍ଡସ୍, ଆମର ମଧ୍ୟ ଦୀପାବଳିଟି ଏଇଭଳି ପାଳନ କରାଯାଇଥିଲା। ବରବଡ଼ିଆ ଟେକା ପରେ ସମସ୍ତେ ପିକା ଟାଣିଲେ। ତାପରେ ଖାଇ ପିଇ ସମସ୍ତେ ଖୁସିରେ ମାନେ ଯାହା ସବୁ କରିଥିଲୁ ମିଶିକି ଖାଇଲୁ। ଆହୁରି ବହୁତ ସାରା ଭିଡ଼ିଓ ରହିଯାଇଛି, ମାନେ ଆମ ଝିଆରୀ ତାଙ୍କ ଫୋନ୍ରେ ମଧ୍ୟ ରହିଯାଇଛି, ଯେଉଁଟାକୁ ମୁଁ ଆଣିପାରିନି। ତ ଆମେ ମାନେ ମଧ୍ୟ ଏଇଭଳି ଭାବରେ ବଡ଼ ବଡ଼ିଆ ପାଳନ କଲୁ। ଆଉ ଦୀପାବଳି ମଧ୍ୟ ବହୁତ ହସ ଖୁସିରେ କଟିଲା। ଆଉ ଯାହା ସବୁ ଘରେ ସବୁ ରୋଷେଇ ହେଇଥିଲା, ସମସ୍ତେ ମିଶିକି ଖାଇବା ପିଇବା କଲୁ। ତାପରେ ଭଣଜା ମାନେ ତାଙ୍କ ଘରକୁ ପଳେଇଲେ। ପ୍ରାୟ ରାତି 12ଟା ହେଇଗଲା, ଆଉ ସେଟା କିଛି ଦେଖି ହେଲାନି। ଆଶା କରୁଛି ଆପଣମାନେ ମଧ୍ୟ ଦିନଟି ବହୁତ ହି ଭଲରେ କଟିଥିବ। ଆଉ ଭିଡ଼ିଓଟି ବହୁତ ଲେଟ୍ ପୋଷ୍ଟ ହେଇଥିବାରୁ ସେଥିପାଇଁ ସରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ବହୁତ ଜଲ୍ଦି ପହଞ୍ଚିବ। ଏବେ ଲଙ୍ଗ୍ ଭିଡ଼ିଓ ବହୁତ ଡିଷ୍ଟାନ୍ସ, ମାନେ 3-4 ମାସ ପରେ ବୋଧେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଲି, ନହେଲେ ସର୍ଟସ୍ ଗୁଡ଼ା ପକାଉଥିଲି, କାହିଁକିନା ଆଦୌ ଟାଇମ୍ ବି ମାନେ ହେଉନଥିଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ଶୁଭମୟ ହେଉ। ପୁଣି ଭେଟିବା ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ bye bye, see you in next vlog.